ହ୍ୟାଲୋ ଫ୍ରେଣ୍ଡସ୍, 2017ରେ ପଡ଼ିଥିବା OTET first ପେପରର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କ୍ୱେଶ୍ଚନ୍ ଆଲୋଚନା କରିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତାହେଲେ କ'ଣ ହେବ? ଯେଉଁ ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବା ଧାରାବାହିକ ପ୍ରକ୍ରିୟା, ଏଇଟା ଜାଣିବା ଦରକାର। ଏଥିରୁ ବିକାଶରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖିବା, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ବିକାଶ କିନ୍ତୁ ସର୍ବଦା ସମାନ ଭାବେ ହୋଇନଥାଏ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ବ୍ୟକ୍ତିକୈନ୍ଦ୍ରିକ କହିଲେ ଯେପରି କେତେକ ଶିଶୁଙ୍କର ମାନସିକ ବିକାଶ ଦ୍ରୁତ ହେଉଥିବା ବେଳେ କେତେକ ଶିଶୁର ମାନସିକ ବିକାଶ ମନ୍ଥର ହେଉଥାଏ। ତେଣୁ ବ୍ୟକ୍ତି ଯେଉଁ କ'ଣ ବିକାଶ ହେଉଛି ବ୍ୟକ୍ତିକୈନ୍ଦ୍ରିକ ଅଟେ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ଠିକ୍ ଅଛି, କିନ୍ତୁ ଏଇଟା ଅପସନ୍ ବି ହେବ ଯେ ଏଇଟା ଠିକ୍ ନୁହେଁ। ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ଏଇଟା ଠିକ୍ ନୁହେଁ। ତେଣୁ ଉତ୍ତରଟି କ'ଣ ହେଲା? Option B. ଏବେ 2 ନମ୍ବର ଦେଖିବା। ଅଭିପ୍ରେରଣା ନିମ୍ନୋକ୍ତ କେଉଁ ପ୍ରକ୍ରିୟା ଅଟେ? ମାନସିକ, ଶାରୀରିକ, ଆବେଗିକ, ସାମାଜିକ। ଆଗେ ଅଭିପ୍ରେରଣା କ'ଣ ଜାଣିବା। ଯେଉଁ ଅଭିପ୍ରେରଣା ହେଉଛି ଏକ ଅନ୍ତଃଶକ୍ତି, ଯାହାକି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶକ୍ତିକ୍ଷମ କରାଏ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତି ମନରେ ତୀବ୍ର ଇଚ୍ଛା ଶକ୍ତି ସୃଷ୍ଟି କରିବାର ପ୍ରକ୍ରିୟାକୁ ଆମେ ଅଭିପ୍ରେରଣା କହିବା। ତେଣୁ କ'ଣ ହେବ? ଯେଉଁ ଅଭିପ୍ରେରଣା ହେଉଛି ମାନସିକ ପ୍ରକ୍ରିୟା, ଅପସନ୍ ଏ ଠିକ୍ ହେବ। 3 ନମ୍ବର ଦେଖିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଦେଖ, ଇଏରେ ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାକଳାପ ଭିତ୍ତିକ। ତାହେଲେ କ'ଣ ହେବ? ଯେଉଁଟା ଡାଇଭରଜେଣ୍ଟ ଥିଙ୍କିଂ ହେବ, ଅପସନ୍ ଏ ଠିକ୍ ହେବ। 4 ନମ୍ବର ଦେଖିବା। ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ପାଠ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମଯୋଜନାର ଅଭାବ, ଉପରୋକ୍ତ ସମସ୍ତ। ତାହେଲେ କ'ଣ ହେବ? ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ ଏଇସବୁ ଉପରୋକ୍ତ ତିନୋଟି ଗୁଣ ଦେଖାଯାଏ, ଯେଉଁଟା ପାଠ ପ୍ରତି ଅନାଗ୍ରହ ଆସିବ, ମାନସିକ ଅସ୍ଥିରତା ରହିବ, ସମଯୋଜନାର ଅଭାବ ରହିବ। ତେଣୁ ଅପସନ୍ ଡି ଠିକ୍ ହେବ, ଉପରୋକ୍ତ ସମସ୍ତ। 5 ନମ୍ବର, ଡିସ୍ଲେକ୍ସିଆ କାହା ସହିତ ସମ୍ବନ୍ଧିତ? ପଠନର ବିକାର, ମାନସିକ ବିକାର, ଶ୍ରବଣ ବିକାର, ଆଚରଣଗତ ବିକାର। ତାହେଲେ କେଉଁଟା ହେବ ଦେଖିବା। ଆଗେ ଡିସ୍ଲେକ୍ସିଆଟା କ'ଣ ଦେଖିବା। ଏ ଯେଉଁ ଡିସ୍ଲେକ୍ସିଆ ରହିଲେ ପିଲାଙ୍କଠାରେ ଏ ପଠନ ବିକାର ଦେଖାଯିବ। ଯେପରି ଧର ସ ଅଛି, ପିଲା ତାକୁ ପଢ଼ିବ କ'ଣ? ୱାଚ୍, ତାକୁ ଓଲଟି ଦେଖାଯିବ। ଆଉ ଡଗ୍ ଥିଲେ କ'ଣ ପଢ଼ିବ? ତାକୁ ଦେଖାଯିବ କ'ଣ? ଗଡ୍। ତେଣୁ ସେ ପଢ଼ିବ ଡଗ୍କୁ କ'ଣ ପଢ଼ିବ? ଗଡ୍ ପଢ଼ିବ। ତେଣୁ ଏଇଟା ପଠନ ବିକାର ଆସିବ, ଅପସନ୍ ଏ ଠିକ୍। ଆଉ ଗୋଟେ କଥା ଜାଣିବା, ଏ ଡିସ୍ଲେକ୍ସିଆଟା 2000 ଏଇଟା 17ରେ ପଡ଼ିଥିଲା କ୍ୱେଶ୍ଚନରେ। 2018ରେ ସେମିତି ମାୟୋପିଆ ପଡ଼ିଥିଲା, ସେଇଟା ଦୃଷ୍ଟିଦୋଷ। ଆଉ ଗୋଟେ ଜାଣିବା ଦୁଇ ଚାରିଟା କଥା, ସେଇଟା ପରୀକ୍ଷାରେ ନିଶ୍ଚିତ ପଡ଼ିବ ଏଥିରୁ। ଯେମିତି ବିକାଶରୁ କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ ଅଛି କ'ଣ? ଡିସ୍କାଲକୁଲିଆ, ସେଇଟା ହେଉଛି ଗଣନ ସମ୍ବନ୍ଧିତ। ଆଉ ଡିସ୍ଗ୍ରାଫିଆ ଲିଖନ ସମ୍ବନ୍ଧିତ। ଯେଉଁ ଡିସ୍ଗ୍ରାଫିଆ କହୁଛୁ ମାନେ ଗ୍ରାଫ୍ ଆସୁଛି, ମାନେ ଲିଖନ ସମ୍ବନ୍ଧିତ। ଏଇଟା ମନେ ରଖିବା, ଏଇଟା ନୋଟ୍ କରିନେବେ। ଆଉ କ'ଣ ହେଉଛି? ଡିସ୍ଫାଜିଆ, ଯେଉଁଟାକି କ'ଣ ଶୁଣିବା ଆଉ କହିବାର ଅସୁବିଧା ହେବ। ତେଣୁ ସେଇଟା ହେଉଛି ଡିସ୍ଫାଜିଆ ହେଉଛି ଶୁଣିବା କହିବା ସମ୍ବନ୍ଧିତ, ଡିସ୍କାଲକୁଲିଆ ହେଉଛି ଗଣନ ସମ୍ବନ୍ଧିତ, ଡିସ୍ଗ୍ରାଫିଆ ହେଉଛି ଲିଖନ ସମ୍ବନ୍ଧିତ, ଆଉ ଡିସ୍ଲେକ୍ସିଆ ହେଉଛି କ'ଣ? ପଠନ ବିକାର ହେଲା। 6 ନମ୍ବର ଦେଖନ୍ତୁ, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1950ରୁ 1960, ଅପସନ୍ ବି 1961ରୁ 1970, ଅପସନ୍ ସି ହେଉଛି 1971ରୁ 1980, ଅପସନ୍ ଡି ହେଉଛି 1981ରୁ 1990। ତାହେଲେ କ'ଣ ହେବ? ଅପସନ୍ ଏ ଠିକ୍, 1950ରୁ 1960। 7 ନମ୍ବର ଦେଖିବା। ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ପାଠ ଘୋଷି ମନେ ରଖିଥାଏ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରିଥାଏ, ତାର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ। ତାହେଲେ କ'ଣ ହେବ? ଯେହେତୁ ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ପିଲା କ'ଣ ହେବ? ପ୍ରଶ୍ନ ପଚାରିବାକୁ ଆଗ୍ରହ ହୋଇଥାଏ, ଅପସନ୍ ଏ ଠିକ୍ ହେବ, 7 ନମ୍ବର ଅପସନ୍ ଏ। 8 ନମ୍ବର ଦେଖିବା।
ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରୁ ମଧ୍ୟ ପ୍ରତିବର୍ଷ ଗୋଟେ ପରୀକ୍ଷାରେ ଆସିବ। ଧର ସାମଗ୍ରିକ ହେଉ, ନୈଦାନିକ, ଗଠନାତ୍ମକ, ବ୍ୟବସ୍ଥାନ, ଏଥିରୁ ଗୋଟେ ପଡ଼ିବ। ଆମେ ଆଗେ ବୁଝିବା ଠିକ୍ସେ। ଦେଖ, ପ୍ରବେଶିକା ପରୀକ୍ଷା ମାନେ ଧର ଆମେ ସିଟି ପିଲା ଯେଉଁ ଆପଣମାନେ ଯେଉଁ ସିଟି କରୁଛନ୍ତି, ସେଥିରେ ଗୋଟେ ପ୍ରବେଶିକା ପରୀକ୍ଷା ଦେଇଛନ୍ତି, ସେଇଟା ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ। ଆଉ ଗଠନାତ୍ମକ କ'ଣ? ଯେଉଁଟା ଆମର ମନ୍ଥଲି ୟୁନିଟ୍ ଟେଷ୍ଟ ହେଉଛି, ସେଇଟା ହେଉଛି ଗଠନାତ୍ମକ। ନୈଦାନିକ କ'ଣ ନା ପିଲାଟି ପାଠରେ ଯେଉଁଟା ଆଗେଇ ପାରୁନାହାନ୍ତି, ତାର କେଉଁଠି ଦୋଷ ଦୁର୍ବଳତା ଅଛି, ସେଇଟା କ'ଣ ନୈଦାନିକ ମୂଲ୍ୟାୟନ। ଆଉ ଅପସନ୍ ଇଏ ହେଉଛି ସାମଗ୍ରିକ କ'ଣ? ଯେଉଁଟାକି ସମେଟିଭ୍ ଇଭାଲ୍ୟୁସନ୍, ସେଇଟା ହେଉଛି ଯେଉଁ ଷାଣ୍ମାସିକ ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷାରେ ଯେଉଁଟା ହୁଏ, ମାନେ ବର୍ଷ ଶେଷରେ ବା ପାଠ ପଢ଼ିବା ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ସେଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ତେଣୁ ପ୍ରବେଶିକା ଆମର କ୍ୱେଶ୍ଚନ୍ କ'ଣ? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ନା ବ୍ୟବସ୍ଥାନ ମୂଲ୍ୟାୟନ, ଯେଉଁଟାକି ପ୍ଲେସମେଣ୍ଟ ଏଭାଲୁଏସନ୍। 9 ନମ୍ବର ଦେଖନ୍ତୁ, କେଉଁଟି ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ପତ୍ରର କାର୍ଯ୍ୟ ଲେଖ। ଜଳର ଉପଯୋଗିତା ଲେଖ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା? ତାହେଲେ ଯେଉଁ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ଏ କ୍ୱେଶ୍ଚନ୍ର ଉତ୍ତର ସବୁ ପିଲା ସମାନ ଦେବେ, ତେଣୁ ଏଇଟା ମୁକ୍ତ ଉତ୍ତରମୂଳକ ନୁହେଁ। ତାପରେ ପତ୍ରର କାର୍ଯ୍ୟ ଲେଖ, ଏଇଟା କ'ଣ ହେବ? ସବୁ ପିଲାଠାରେ କ'ଣ ଅଲଗା ଅଲଗା ଆସିବ, ଅନେକ ପ୍ରକାର ଉତ୍ତର ଆସିବ। ଏଇଟା ହେଉଛି କ'ଣ? ଗୋଟେ ହେଉଛି ମୁକ୍ତ ଉତ୍ତରମୂଳକ। ଆଉ ଜଳର ଉପଯୋଗିତା ଲେଖ, ଏଇଟା ମଧ୍ୟ ମୁକ୍ତ ଉତ୍ତରମୂଳକ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବା, ଏଇଟା ମଧ୍ୟ ମୁକ୍ତ ଉତ୍ତରମୂଳକ। ତାହେଲେ ମୁକ୍ତ ଉତ୍ତରମୂଳକ କେଉଁଟା ନୁହେଁ ନା ଅପସନ୍ ଏ ଠିକ୍ ହେବ, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ। 10 ନମ୍ବର, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ହୋଇଥିଲା? ଅପସନ୍ ଏ 2005ରୁ 2006, ଅପସନ୍ ବି ହେଉଛି 2006-7, ଅପସନ୍ ସି ହେଉଛି 2007-8, ଅପସନ୍ ଡି ହେଉଛି 2008-9। ତାହେଲେ କ'ଣ ହେବ? 2007-8, ଅପସନ୍ ସି ଠିକ୍। କ୍ୱେଶ୍ଚନ୍ ନମ୍ବର 11, 2011 ଜନଗଣନା ଅନୁସାରେ ଆମ ଦେଶରେ ମହିଳା ସାକ୍ଷରତା ହାର କେତେ? Option A 60.46, option B 60.64, option C 65.46, option D ହେଉଛି 75.46। ତାହେଲେ କ'ଣ ହେବ? ଅପସନ୍ ସି ଠିକ୍ ହେବ, 65.46। 12 ନମ୍ବର, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ? ଅପସନ୍ ଏ ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ବି ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ସି ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ଡି ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ତାହେଲେ କେଉଁଟା ହେବ? ଦେଖ, ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ହେଉଛି କ'ଣ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ। ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ମଧ୍ୟ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଆସୁଛି। ସ୍ୱ ଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ମଧ୍ୟ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ ଯାଉଛି। କିନ୍ତୁ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଓ ଶିକ୍ଷଣ ସମ୍ପର୍କିତ ନୁହେଁ କେଉଁଟା ନା ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ। ଏଇଟା ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଏବଂ ଶିକ୍ଷଣ ସମ୍ପର୍କିତ ନୁହେଁ, ଅପସନ୍ ଡି। 13 ନମ୍ବର, କେଉଁଟି ମୂଲ୍ୟାୟନର ସାଧନ ନୁହେଁ? Checklist, rating scale, progress card, ଗୃହ କାର୍ଯ୍ୟ। କ'ଣ ହେବ? ଅପସନ୍ ସି ଠିକ୍, ପ୍ରୋଗ୍ରେସ୍ କାର୍ଡ଼ ମାନେ ମୂଲ୍ୟାୟନର ସାଧନ ନୁହେଁ। 14 ନମ୍ବର, କେଉଁଟି ପରୀକ୍ଷଣ ଶିକ୍ଷଣର ସୋପାନ ନୁହେଁ? ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ସିଦ୍ଧାନ୍ତ ନିରୂପଣ, ଜ୍ଞାନ ସଂଗଠନ। ତାହେଲେ କ'ଣ ହେବ? ଆଗେ ଦେଖିବା ପରୀକ୍ଷଣ ଶିକ୍ଷଣର ସୋପାନ ଗୁଡ଼ିକ କ'ଣ କ'ଣ, ଯେଉଁଟା ନୋଟ୍ କରିପାରିବେ, ଯେଉଁଟାକି ସମସ୍ୟାର ଉପସ୍ଥାପନ, ତାପରେ ହେଉଛି ସମସ୍ୟା ବୁଝିବା, ତାପରେ ହେଉଛି ଅନୁମାନ, ପରୀକ୍ଷା, ସିଦ୍ଧାନ୍ତ ଗ୍ରହଣ। ଏଥିରେ ଯେଉଁ ସମସ୍ୟାର ଉପସ୍ଥାପନ, ଯେଉଁଟା ସମସ୍ୟାର ସମ୍ବେଦନ ହେଲା, ସମସ୍ୟା ବୁଝିବା ଯେଉଁଟା ସମସ୍ୟାର ସ୍ପଷ୍ଟୀକରଣ, ଏଇଟା ମଧ୍ୟ ଅଛି। ତାପରେ ଅନୁମାନ କରିବା, ତାପରେ ପରୀକ୍ଷା, ତାପରେ ହେଉଛି ସିଦ୍ଧାନ୍ତ ଗ୍ରହଣ। ସିଦ୍ଧାନ୍ତ ନିରୂପଣ ଅଛି, କେନ ଜ୍ଞାନ ସଂଗଠନରେ ଯାଉନାହିଁ ପରୀକ୍ଷଣ ଶିକ୍ଷଣ ସୋପାନଟା। ତାହେଲେ ଅପସନ୍ ଡି ଠିକ୍ ହେବ, ଜ୍ଞାନ ସଂଗଠନ। 15 ନମ୍ବର, କେଉଁଟି ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ? ନିଯୁକ୍ତି, ବର୍ଣ୍ଣନା, ବ୍ୟାଖ୍ୟାକରଣ, ପ୍ରଦର୍ଶନ। ଯେଉଁ ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ଗୁଡ଼ିକ କ'ଣ ଆଗେ ଜାଣିବା ଦରକାର। ଏଥିରୁ ମଧ୍ୟ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ ପଡ଼ିବ। ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ହେଉଛି, ଏକରେ ହେଉଛି ନିଯୁକ୍ତି, ତାପରେ ହେଉଛି ତନ୍ନ ତନ୍ନ ପରୀକ୍ଷା କରିବା, ତାପରେ ହେଉଛି ବର୍ଣ୍ଣନା, ବ୍ୟାଖ୍ୟାକରଣ, ମୂଲ୍ୟାୟନ। ଏଥିରେ ନିଯୁକ୍ତି ଅଛି, ବର୍ଣ୍ଣନା ଅଛି, ବ୍ୟାଖ୍ୟାକରଣ ଅଛି, କିନ୍ତୁ ପ୍ରଦର୍ଶନ ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ ନୁହେଁ। ତେଣୁ କ'ଣ ହେବ? ଅପସନ୍ ଡି ଠିକ୍। 16 ନମ୍ବର, କେଉଁଟି ଶିକ୍ଷାର୍ଥୀର ତାର ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ? ପରିପକ୍ୱନ, ପରିବାର, ପରିବେଷ୍ଟନୀ, ସହପାଠୀ। ଯେହେତୁ ହସ୍ତାକ୍ଷର ଲିଖନ ସହ ସମ୍ପର୍କିତ, ଆଗେ ଆମର ଯେଉଁ ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ କରିବା ଦରକାର, ଯେଉଁଟାକି ପରିପକ୍ୱନରେ ଆସୁଛି। ସହପାଠୀ ନୁହେଁ, ପରିବେଷ୍ଟନୀ ନୁହେଁ, ପରିବାର ନୁହେଁ। ତେଣୁ ଅପସନ୍ ଏ ଠିକ୍ ହେବ, ପରିପକ୍ୱନ। 17 ନମ୍ବର, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଦଣ୍ଡ, ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ। ତାହେଲେ ଯେଉଁ ଅଭିପ୍ରେରଣା ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବାହ୍ୟ ଅଭିପ୍ରେରଣା, ଆଉ ଗୋଟେ ହେଉଛି ଅନ୍ତଃ ଅଭିପ୍ରେରଣା। ଯେଉଁ ଦଣ୍ଡ ଦେବା ହେଉଛି ବାହ୍ୟ ଅଭିପ୍ରେରଣା ଯାଉଛି, ଆତ୍ମସନ୍ତୋଷ, ଆଗ୍ରହ, ଆତ୍ମସମ୍ମାନ ହେଉଛି ଅନ୍ତଃ ଅଭିପ୍ରେରଣା। ଏଇଥିରେ ମଧ୍ୟ ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟେ କୋଶ୍ଚିନ୍ ଆସିବ, ଯେଉଁଟାକି ବାହ୍ୟ ଅଭିପ୍ରେରଣା ହେଉ ବା ଅନ୍ତଃ ଅଭିପ୍ରେରଣା ହେଉ, ସେଥିରୁ ଗୋଟେ କୋଶ୍ଚିନ୍ ଆସିବ। ମୁଁ ଦେଖୁଥିଲି ଯେ ଏଇଟା ତ 2017 କୋଶ୍ଚିନ୍, 2018 କୋଶ୍ଚିନ୍ରେ ବି ଅଭିପ୍ରେରଣା କୋଶ୍ଚିନ୍ ଆସିଛି। ତେଣୁ କ'ଣ ହେବ? ଯେଉଁ ବାହ୍ୟ ଅଭିପ୍ରେରଣାଟା କେଉଁଟା? ଦଣ୍ଡ, ଅପସନ୍ ଏ ଠିକ୍ ହେବ। 18 ନମ୍ବର, କେଉଁଟି ଶିକ୍ଷାର ପ୍ରକୃତି ନୁହେଁ? ଶିକ୍ଷଣର ପ୍ରକୃତି କେଉଁଗୁଡ଼ିକ ଜାଣିବା ଦରକାର। ଶିକ୍ଷଣ ପ୍ରକୃତି ହେଉଛି କ'ଣ? ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ହେଇଥିବ, ସକ୍ରିୟ ପ୍ରକ୍ରିୟା ହେବ, ସାର୍ବଜନୀନ ହେବ। ଏଥିରେ କ'ଣ ଅଛି? ଉଦ୍ଦେଶ୍ୟ ଅଛି ଆଉ ସକ୍ରିୟ ଅଛି, ସାର୍ବଜନୀନ ଅଛି, କିନ୍ତୁ ବୟସ ସୀମିତ ଶିକ୍ଷଣର ପ୍ରକୃତି ନୁହେଁ। ତେଣୁ ଅପସନ୍ ବି ଠିକ୍ ହେବ ଯେ ଏଇଟା ଶିକ୍ଷଣର ପ୍ରକୃତି ନୁହେଁ, ଯେଉଁଟାକି ବୟସ ସୀମିତ। 19 ନମ୍ବର ଦେଖିବା। 19 ନମ୍ବର, କେଉଁଟି ଠିକ୍ ନୁହେଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା କରିବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା। ତାହେଲେ ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା କଥାଟା ଠିକ୍ ଅଛି। ଶିଶୁକୁ ଅନ୍ୟମାନଙ୍କ ସମ୍ମୁଖରେ ତୁଳନା ନ କରିବା ମଧ୍ୟ ଠିକ୍ ଅଛି। ଗୋଟିଏ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା, ଏଇଟା ଠିକ୍ ଲାଗୁନାହିଁ। ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏଇଟା ଠିକ୍ ଅଛି। ତାହେଲେ କେଉଁଟା ଠିକ୍ ହେଲା ନାହିଁ? Option B. ତେଣୁ କ'ଣ ଲେଖିବା? ଅପସନ୍ ବିଟା ଠିକ୍। 20 ନମ୍ବର, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହି ଉକ୍ତିଟି କିଏ ଦର୍ଶାଇଥିଲେ? ହିଲଗାର୍ଡ, ସ୍କିନର, କ୍ୟାଭଲିନ୍, ଗେଟ୍ସ। କ'ଣ ହେବ? ଯେଉଁ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା ହେଉଛି ଗେଟ୍ସ ଏହି ଉକ୍ତି ଦର୍ଶାଇଥିଲେ। ସ୍କିନର, ଏଥିରୁ ମଧ୍ୟ ପରୀକ୍ଷାରେ ଗୋଟେ ପଡ଼ିବ। ସ୍କିନର କ'ଣ କହିଥିଲେ ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଆଉ ଥରେ କହୁଛି, ଏ ଯେଉଁ ସ୍କିନର କ'ଣ କହିଥିଲେ ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଆଉ କ୍ୟାଭଲିନ୍ କ'ଣ କହିଥିଲେ ନା ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। କ୍ୟାଭଲିନ୍ କ'ଣ କହିଥିଲେ? ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଆଉ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ହେଉଛି କ'ଣ? ଗେଟ୍ସ କହିଥିଲେ। 21 ନମ୍ବର, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ନୁହେଁ? ଅଭିପ୍ରେରଣା, ଶିକ୍ଷଣ, ବିକାଶ, ଅଭିବୃଦ୍ଧି। ଯେଉଁ ଧାରାବାହିକ ପ୍ରକ୍ରିୟା, ଅଭିବୃଦ୍ଧି ଗୋଟେ ଧାରାବାହିକ ପ୍ରକ୍ରିୟା, ବିକାଶ ହେଉଛି ଧାରାବାହିକ ପ୍ରକ୍ରିୟା, ଶିକ୍ଷଣ ହେଉଛି ଧାରାବାହିକ ପ୍ରକ୍ରିୟା। ତେଣୁ କେଉଁଟା ଧାରାବାହିକ ପ୍ରକ୍ରିୟା ହେବ ନାହିଁ? ଅପସନ୍ ଏ ଠିକ୍ ହେବ, ଅଭିପ୍ରେରଣା ହେଉଛି ଧାରାବାହିକ ପ୍ରକ୍ରିୟା ନୁହେଁ। 22 ନମ୍ବର, ନିମ୍ନୋକ୍ତ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ। କ'ଣ ହେବ? ଅପସନ୍ ସି ଠିକ୍ ହେବ, ମୂଲ୍ୟାୟନ। ମୂଲ୍ୟାୟନ ହେଉଛି ଉଭୟ ପରିମାଣାତ୍ମକ ଆଉ ଗୁଣାତ୍ମକ। 23 ନମ୍ବର, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅଭିବୃଦ୍ଧି, ଧର ପିଲାଟି ବଢ଼ୁଛି ବା ଆମେ ବଢ଼ୁଛୁ, ସେଇଟା କ'ଣ ଆମର ଜୈବିକ ପ୍ରକ୍ରିୟା। ଦେଖ, ଏଇଟା ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। ତାହେଲେ ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ ବି ଠିକ୍, ଜୈବିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। 4 ନମ୍ବର, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାଥୀ ସହ ସମ୍ପୃକ୍ତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥିରୁ ମଧ୍ୟ ପ୍ରତିବର୍ଷ ଆସୁଛି ଗୋଟେ କ୍ୱେଶ୍ଚନ୍, ପିଆଜେଙ୍କ ବୌଦ୍ଧିକ ବିକାଶ ସହିତ ସମ୍ପୃକ୍ତ।
ଏଇଟା ଆତ୍ମସାତୀକରଣ କହିଲେ କ'ଣ ଦେଖିବା। ଏଇଟା କୋଶ୍ଚେନ୍ ଇଂରାଜୀରେ ଦେଖିବା, ଯେଉଁଟା କ'ଣ ଆସିମିଲେସନ୍। ଯେଉଁ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପର୍କିତ କ'ଣ ହେବ? ଆତ୍ମସାତୀକରଣ ବା ଆସିମିଲେସନ୍। ଆଉ ଗୋଟେ କ'ଣ ହେବ? ଏକୋମୋଡେସନ୍, ଯେଉଁଟା କ'ଣ ଓଡ଼ିଆଟା ହେଉଛି ସମଞ୍ଜନ, ଯେଉଁଟା ଆମେ ଓଡ଼ିଆ ବୁଝିପାରିବାନି, ସେଇଟା ଇଂଲିଶ ଅପସନ୍ଟା ଦେଖିବା। ତେଣୁ କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଆତ୍ମସାତୀକରଣ ବା ଯେଉଁ ଆସିମିଲେସନ୍ କହିଲେ କ'ଣ ବୁଝିବା? ଫାଷ୍ଟ ଯେତେବେଳେ ପିଲାଟି କିଛି ନୂଆ କଥା ଜାଣୁଛି ବା କୌଣସି ନୂଆ ଜିନିଷ ଚିହ୍ନୁଛି, ସେଇଟା ହେଉଛି କ'ଣ? ଆସିମିଲେସନ୍। ଆଉ ତାକୁ କିଛି ପରିବର୍ତ୍ତନ କରିକି ଯେତେବେଳେ ଜାଣୁଛି, ସେଇଟା ହେଉଛି କ'ଣ? ଆକୋମୋଡେସନ୍। ତେଣୁ ଆସିମିଲେସନ୍ ସହିତ ଆକୋମୋଡେସନ୍ର କ'ଣ ଅଛି? ସମ୍ପୃକ୍ତ ଅଛି, ଯେଉଁଟା ଆତ୍ମସାତୀକରଣ ସହିତ ସମଞ୍ଜନର ସମ୍ପର୍କ ଅଛି। ତା ଓଡ଼ିଆଟା ଧର ଉଦାହରଣ କହୁଛି। ଧର ପିଲାଟି ଧର ଚାରିଗୋଡ଼ିଆ ଅଛି, ଯେଉଁ ଆମର ଗୋରୁକୁ ଦେଖିଲା, ତାର ଚାରି ଗୋଡ଼, ଗୋଟେ ଲାଞ୍ଜ ଅଛି, ଆଉ ତ ସେଇଟା କ'ଣ ନା ଗାଈ ବୋଲିକି ଜାଣିଲା ବା ଗୋରୁ ବୋଲିକି ଜାଣିଲା। ତାପରେ ଯେତେବେଳେ ସେ ସେଇଟା ସ୍କିମାରେ ତାର ଇଏ ହେଲା, କ'ଣ ଆତ୍ମସାତୀକରଣ ହେଲା। ଯେତେବେଳେ ପୁଣି ଗୋଟେ ଦେଖିଲା, ମଇଁଷି ବା ଛେଳି ଦେଖିଲା, ତାର ମଧ୍ୟ ଚାରିଟା ଗୋଡ଼ ଅଛି, ଲାଞ୍ଜ ଅଛି, ତ ସେଇଟାର କ'ଣ କଲା? ସେ ପରିବର୍ତ୍ତନ କଲା। ସେ ଆତ୍ମସାତୀକରଣ ଯେତେବେଳେ ପରିବର୍ତ୍ତନ କରୁଛି, ସେଇଟା ଆକୋମୋଡେସନରେ ଯାଉଛି ବା ସମଞ୍ଜନ ସହ ଯାଉଛି। ସେଇଟା ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ। କେଉଁଟା ନା ସମଞ୍ଜନ। 26 ନମ୍ବର, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଉପରୋକ୍ତ ସମସ୍ତ। 25 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ପରୀକ୍ଷାରେ ଗୋଟେ ପଡ଼ିବ। 17ରେ ପଡ଼ିଥିଲା, 18ରେ ମଧ୍ୟ ପଡ଼ିଛି। ତା ପୂର୍ବ କ୍ୱେଶ୍ଚନ୍ ମୁଁ ଦେଖିନାହିଁ। କେଉଁଟି ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଉପରୋକ୍ତ ସମସ୍ତ। ଏଇଟା କ'ଣ ହେବ? ସେଫାଲୋକଡାଲ, ଆଉ ଗୋଟେ ହେଉଛି ପ୍ରକ୍ସିମୋ ଡିଷ୍ଟାଲ। ସେଫାଲୋକଡାଲ କହିଲେ ଯେଉଁ ମୁଣ୍ଡରୁ ଗୋଡ଼ ଆଡ଼କୁ। ଏଇଟା ହେଉଛି କ'ଣ? ବିକାଶଟା କ'ଣ ହେବ? ଆଗେ ମୁଣ୍ଡର ବିକାଶ ହେବ, ତାପରେ ଗୋଡ଼ ଆଡ଼କୁ ବିକାଶ କ୍ରମାନ୍ୱୟରେ ହେବ। ଏଇଟା ହେଉଛି ସେଫାଲୋକଡାଲ। ଏଇଟା ଆପଣମାନେ ମନେ ରଖିବେ, ନିହାତି ପଡ଼ିବ। ଆଉ ଗୋଟେ ଏଇଟା ସେଫାଲୋକଡାଲ ଯେଉଁଟା ପଡ଼ିଛି 2018ରେ, ପ୍ରକ୍ସିମୋ ଡିଷ୍ଟାଲରୁ ପଡ଼ିଥିଲା। ପ୍ରକ୍ସିମୋ ଡିଷ୍ଟାଲ କେଉଁ ବିକାଶ ଧାରାକୁ ସୂଚାଇଥାଏ? ସେଇଟା ହେବ କ'ଣ? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ। ଧର ଆଗେ ମେରୁଦଣ୍ଡର ବିକାଶ ହେଲା, ତାପରେ ଧୀରେ ଧୀରେ ସାଇଡ଼କୁ ଯିବ, ମାନେ କେନ୍ଦ୍ରରୁ ବାହାର ଆଡ଼କୁ ବା ଯେଉଁ କେନ୍ଦ୍ରରୁ ଚତୁଃପାର୍ଶ୍ୱ ଆଡ଼କୁ। ଏଇଟା କ'ଣ ହେବ? ପ୍ରକ୍ସିମୋ ଡିଷ୍ଟାଲ। ଆମେ ଦୁଇଟା କଥା ଜାଣିଲୁ, ଯେଉଁଟା ହେଉଛି ସେଫାଲୋକଡାଲ ହେଉଛି କ'ଣ? ମୁଣ୍ଡରୁ ଗୋଡ଼ ଆଡ଼କୁ। ପ୍ରକ୍ସିମୋ ଡିଷ୍ଟାଲ କହିଲେ କେନ୍ଦ୍ରରୁ ଚତୁଃପାର୍ଶ୍ୱ ଆଡ଼କୁ। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ଅନୁସାରେ ସେଫାଲୋକଡାଲ ବିକାଶ ଧାରାକୁ କେଉଁଟା ସେଫାଲୋକଡାଲ ବିକାଶ ଧାରାକୁ ସୂଚାଇଥାଏ? ନା ଅପସନ୍ ବି ଠିକ୍, ମୁଣ୍ଡରୁ ଗୋଡ଼ ଆଡ଼କୁ। ଏଇଟା କନଫ୍ୟୁଜ୍ ହେବେ ନାହିଁ ଜମା। ଟେଷ୍ଟ ପେପରରେ ଯେଉଁ ଉତ୍ତର ଦେଇଛି, ସେଇଟା କ'ଣ ହେଇଛି? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ ଦିଆହେଇଛି, କିନ୍ତୁ ହେବ କ'ଣ ଉତ୍ତର? ମୁଣ୍ଡରୁ ଗୋଡ଼ ଆଡ଼କୁ। ଆମେ ଠିକ୍ଟା ଜାଣିବା ଆଗେ। 26 ନମ୍ବର, ମେଧାବୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ବୁଦ୍ଧି ପରୀକ୍ଷଣ, ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, କୃତି ପରୀକ୍ଷଣ, ଉପରୋକ୍ତ ସମସ୍ତ। ତାହେଲେ କ'ଣ ହେବ? ଅପସନ୍ ଡି ଠିକ୍ ହେବ, ଉପରୋକ୍ତ ସମସ୍ତ। 27 ନମ୍ବର, ପର୍ଯ୍ୟବେକ୍ଷଣ ଶିକ୍ଷଣର ପ୍ରବର୍ତ୍ତକ କିଏ ଥିଲେ? ଗେଟ୍ସ, ବାନ୍ଦୁରା, ସ୍କିନର, କ୍ୟାଭଲିନ୍। ତାହେଲେ କ'ଣ ହେବ? ବାନ୍ଦୁରା ହେଉଛି ପର୍ଯ୍ୟବେକ୍ଷଣ ଶିକ୍ଷଣ ପ୍ରବର୍ତ୍ତକ, ଅପସନ୍ ବି ଠିକ୍। 28 ନମ୍ବର, କେଉଁ ବିଧିଟି ବୃଦ୍ଧି ଓ ବିକାଶ ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି। ଯେଉଁ ବୃଦ୍ଧି ବିକାଶରେ ଆସୁଛି କ'ଣ? ଏକୀକରଣ ଆଉ ପ୍ରଭେଦୀକରଣ ବିଧି ଆସୁଛି। ସହଚର୍ଯ୍ୟ ବିଧି ଆଉ ନିରନ୍ତର ବିଧି ଦେଖିବା। ନିରନ୍ତର ବିଧି ମଧ୍ୟ ଅଛି, କିନ୍ତୁ ସହଚର୍ଯ୍ୟ ବିଧି ନାହିଁ। ତେଣୁ ଅପସନ୍ ବି ଠିକ୍ ହେବ, ସହଚର୍ଯ୍ୟ ବିଧି। ମାନେ ସହଚର୍ଯ୍ୟ ବିଧିଟା ବୃଦ୍ଧି ବିକାଶ ସମ୍ପର୍କିତ ନୁହେଁ। 29 ନମ୍ବର, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ଧର ସ୍ୱତନ୍ତ୍ର ଶିକ୍ଷା ଏଇଟା ଆସିଛି କ'ଣ? ଯେଉଁ ଅନ୍ତର୍ନିବେଶୀ ଶିକ୍ଷାରେ ଆମର ତିନିଟା କଥା ଅଛି।
ଏ ଯେଉଁ ଶିକ୍ଷାରେ ଗୋଟେ ଅଛି ସ୍ୱତନ୍ତ୍ର ଶିକ୍ଷା, ଗୋଟେ ଅଛି ଏଇଟା ଏକରେ ହେଉଛି କ'ଣ? ସ୍ୱତନ୍ତ୍ର ଶିକ୍ଷା, ତାପରେ ସମନ୍ୱିତ ଶିକ୍ଷା, ଆଉ ଗୋଟେ ହେଉଛି ଅନ୍ତର୍ନିବେଶୀ ଶିକ୍ଷା। ଏ ଯେଉଁ ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ କେଉଁଟା ଆଗେ ଦେଖିବା। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାମାନଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ଏଇଟା ଠିକ୍ ଅଛି। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମିତ୍ତ ସ୍ୱତନ୍ତ୍ର ପ୍ରଶିକ୍ଷକ, ଏଇଟା ମଧ୍ୟ ଠିକ୍ ଅଛି। ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ ରହିବା ଉଚିତ, ଏଇଟା ଠିକ୍ ନୁହେଁ। ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଏଇଟା କ'ଣ ହେବ? ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ, ଏଇଟା ଜାଣିବା ଦରକାର, ଏଥର ପରୀକ୍ଷାରୁ ପଡ଼ିବ ଗୋଟେ, 10ରୁ ଅତି କମ୍ରେ ନୁହେଁ, ଅତି ବେଶୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଥାଆନ୍ତି, 10ରୁ 12 ଜଣ ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷାରେ। ତେଣୁ ଏଠି ଭୁଲ କେଉଁଟା ଅଛି? ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ, ଅପସନ୍ ସି। 30 ନମ୍ବର, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ସତ୍ୟାସତ୍ୟ, ବାକ୍ୟପୂର୍ତ୍ତି, ପଦମେଳନ, ବହୁ ବିକଳ୍ପ। ତାହେଲେ କ'ଣ ହେବ? ବାକ୍ୟପୂର୍ତ୍ତି, ଏଇଟା ହେଉଛି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ। ଆଜି ପାଇଁ ଏତିକି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବି।